ଆସିଲା କୁକୁଡାଖଣ୍ଡି ପଞ୍ଚାୟତରୁ ସାଂଘାତିକ ତଥ୍ୟ। ସରପଞ୍ଚ ଅଦଲ ଚେନେୟା କଲେ ମହିଳାଙ୍କୁ ଦୁର୍ବ୍ୟବହାର। ସରପଞ୍ଚ ଚୌକି ଉଠାଇ ମାରିବାକୁ ଆସିଥିବା ଭିଡିଓ ହେଲା ଭାଇରାଲ। ସରକାରଙ୍କ ଗାଁକୁ ରାସ୍ତା ଓ ମାକୁ ସମ୍ମାନ ଯୋଜନା ଗଲା କୁଆଡେ? ମହିଳାଙ୍କୁ ଅଭଦ୍ର ଭାଷାରେ ଦୁର୍ବ୍ୟବହାର କଲେ ସ୍ଥାନୀୟ ସରପଞ୍ଚ। ଚୌକି ଉଠାଇ ମାରିବାକୁ ଆସିଲା ସରପଞ୍ଚ ଅଦଲ ଚେନେୟା। କୁକୁଡାଖଣ୍ଡି ଗ୍ରାମରେ ମହିଳା ଆଜି ସୁରକ୍ଷିତ ନୁହନ୍ତି। ପୁଣି ଆସିଲା ସରପଞ୍ଚଙ୍କର ଅଶ୍ଳୀଳ ବ୍ୟବହାର ଭିଡିଓ ଆମ ସାଇ ସତ୍ୟ ନ୍ୟୁଜରେ। ଆଗରୁ ପଥର ଛାଡି ଚର୍ଚ୍ଚାରେ ଥିବା ସରପଞ୍ଚ ପୁଣି ଆଜି ଚୌକି ଉଠାଇ ମହିଳାକୁ ମାରିବାକୁ ଧମକ, ତାହା ପୁଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ଏହା ଏକ ଲଜ୍ଜାଜନକ ଘଟଣା।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ପଞ୍ଚାୟତରୁ ଆସିଲା ସାଂଘାତିକ ତଥ୍ୟ। ବିଧବା ମହିଳା ଏବଂ ତାଙ୍କ ପୁଅଙ୍କୁ ପଞ୍ଚାୟତ ଅଫିସ ଡାକି ଦୁର୍ବ୍ୟବହାର କଲେ ସ୍ଥାନୀୟ ସରପଞ୍ଚ ଅଦଲ ଚେନେୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁକୁଡ଼ାଖଣ୍ଡି ସୂର୍ଯ୍ୟନଗର ସାହିରେ ବସବାସ କରୁଥିବା ବିଧବା ମହିଳାଙ୍କ ଉପରେ। ଆଗରୁ ସାମ୍ବାଦିକଙ୍କ ଘରକୁ ପଥର ମାରି ଚର୍ଚ୍ଚାରେ ଥିବା ସରପଞ୍ଚଙ୍କ ପୁଣି ଆଜି ଏପରି ଏକ ଘଟଣା ଘଟିବା ଦୁର୍ଭାଗ୍ୟଜନକ କଥା। ସରକାରଙ୍କ ଗାଁକୁ ରାସ୍ତା, ମାଙ୍କୁ ସମ୍ମାନ ଯୋଜନାକୁ ଖୋଲାଖୋଲି ନିୟମ ଉଲ୍ଲଂଘନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏମିତି ଏକ ମୂର୍ଖଙ୍କୁ ଜନସାଧାରଣ ସରପଞ୍ଚ ବାଛିବା ବୋଧେ ଭୁଲ ଥିଲା। ସେଥିପାଇଁ ଆଜି ମହିଳା ପାଉଛନ୍ତି ଅତ୍ୟାଚାର।
ଯିବି କେମିତି ଯିବି କୁହ? ଯିବି ହେଲେ କେମିତି ଯିବି? ତାଙ୍କ ଚେୟାର ବାଡ଼େଇ ଦେଇ କହିଲେ।
କହିଲେ।
ଶୁଣ ଶୁଣ ଭାଇନା, ଶୁଣ ବା, ଚିନା ଡାକିଲେ, ଚିନା ଡାକିଲେ କଥା ହବ। ଆମେ ଯଦି କଥା ହେଲୁ, ଏ ରୁମରେ ଆଇଲା ପରେ କିଏ ଗାଳି କଲା, ଗୋଟେ ଛୁରୀ ଗାଣି ମରିଗଲି, କିଏ ଚେୟାର ବାଡ଼େଇ ଦେଇ କହିଲା।
ଆମେ କହୁଛୁ କାହିଁକି ସେଇଟା କଣ ବାଡ଼େଇବା କଥା? ଚେୟାର ବାଡ଼େଇବା କଥା କହୁଛି।
ଚେୟାର ବାଡ଼େଇ କହିଲୁ ନାଇଁ?
କହି ସେଇଟା ମୁଁ ନାଇଁ ବୋଲୁଛି।
ସେଟା କେମିତି ଛାଡ଼ିଦବୁ? ମୁଁ ଚପଲରେ ବାଡ଼ିଆ କହିଲି, ମୁଁ ଛାଡ଼ିଦେଲନି ମତେ। ହଁ, ବିଲ୍ ଦରକାର ନାହିଁ ଆମକୁ, ବିଲ୍ ଦରକାର ନାହିଁ, ସେଟା ଦରକାର ନାହିଁ।
ତମେ ଭାଇନା ବୁଝିଗଲ, ତାଙ୍କେ ଆଜି କଣ କହିଲେ? ଶୁଣ, ସରପଞ୍ଚ ଡାକିଲେ, ମୁଁ ଆଇଲି।
ମୋ କଥା ଶୁଣ। ଏ ଭାଇ,
ଆଉ ପଳେଇବା, ବାଡ଼େଇ ଦେ, ପଳେଇବା। ଆରେ ତତେ ବାଡ଼େ।
ଦେଖିଲୁ।
ଆଉ ତମେ ଭାଇନା କହିଲ ଆଉ
4 ମାସ।
ପଳେଇବା, ବାଡ଼େଇ ପକେଇ ହେଲା, ବାଡ଼େଇ ପକେଇ ପଳେଇବା, ଯା ବାଡ଼େଇ ପକେଇ, ସରପଞ୍ଚ ବାଡ଼େଇ ପକେଇ ଯା।
10 ଜଣ ଯାକ କଥା ହବୁ।
ହଁ, ବାଡ଼େଇ ପକେଇ।
ମତେ ବିଲ୍ ଦରକାର ନାହିଁ, ମତେ ସେ ବିଲ୍ ଦରକାର ନାହିଁ।
ଆ, ତୁ ଆ।
ଚପଲ ଆଣି ଥରେ, ଚପଲ ଆଣି ଥରେ।
ବାଡ଼େଇ ପକେଇ, ବାଡ଼େଇ ପକେଇ।
4 ମାସ ହେଲା କରିଛି, 4 ମାସ ହେଲା, ଆଜି ନାଇଁ କାଲି ନାହିଁ, ବ୍ୟବହାର ସବୁଦିନ କରୁଛି।
ଅରେ ବାଡ଼େଇ ପକେଇ କହିଲେ ଚେୟାରରେ।
ହଁ।
କହିଲି ତୁ ବୁଝୁ।
ମତେ ବାଡ଼େଇ
ଟିକେ କହୁଛି, ଯାଉ ତ, ଯାଉ ତ, କହିଲେ ତ ବୁଝୁ।
କଣ କରିଦିଅ, ପଳେଇବ। ତମ ମାଇକୁ କି ତମ ଝିଅ କି ତମ ମାକୁ କି ବ୍ୟବହାର କଲେ ତମେ ସହିବ କି?
କିଏ ସହିନି ବା, ତମେ ଯାଅ।
ହଁ କରିଦିଅ, ପଳେଇବ।
ତମେ ମାନେ ଭିତରୁ ପଲ୍ଲେ ପଲ୍ଲେ କରି କାଢିଲ।
କାହାକୁ ପଲ୍ଲା ପଲ୍ଲି କରୁଛୁ?
ନିର୍ବାଚନ ସମୟରେ ଲୋକଙ୍କ ସେବା ସହ ପଞ୍ଚାୟତର ଉନ୍ନତି କରିବାର ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତି ସରପଞ୍ଚ କ୍ଷମତା ପାଇଗଲେ ନିଜକୁ ବଳିୟାର ଭାବି ଆଜି ନାରୀମାନଙ୍କୁ ସମ୍ମାନ ଦେବା ବଦଳରେ ସେମାନଙ୍କ ଉପରେ ଅତ୍ୟାଚାର କରିବା ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଚୌକି ଉଠାଇ ମାରିବା ଏକ ଦୁର୍ଭାଗ୍ୟଜନକ କଥା। ଏଣୁ ପ୍ରଶାସନ ନିକଟରେ ଅନୁରୋଧ, ଏପରି ଏକ କୁସଂସ୍କାର ସରପଞ୍ଚ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କୁକୁଡ଼ାଖଣ୍ଡିରୁ ଅଜିତ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।